ପ୍ରବେଶ କରିବେ ଏବଂ ସେଠାରେ ମହାପ୍ରଭୁଙ୍କର ଯେଉଁ ସେବା ଅଛନ୍ତି ତାଙ୍କୁ ସେଠାରେ ସେ ହସ୍ତାନ୍ତର କରିବେ। ଆଉ ଆପଣ ଦେଖିପାରୁଥିବେ
ଯିବନି।
ସୁବାସିତ ପୁଷ୍ପ, ସମସ୍ତ ପ୍ରକାର ଆୟୁର୍ବେଦିକ ଚେରମୂଳି।
ଟିକେ ବୁଲିଗଲ, ଟିକେ ବୁଲିଯାଅ, ଟିକେ ବୁଲିଗଲ, ଟିକେ ବୁଲିଗଲ।
କରାଯାଇ
ପୁରା ଦୌଡ଼ଟା ଆସିବନି ବା, ସେଇଠି
ଯେଉଁ ମାଟି ପାତ୍ରରେ 6 ସେର ପ୍ରଭୁଙ୍କର ଯେଉଁ ଫୁଲୁରି ତେଲ ଭିତରକୁ ପ୍ରବେଶ କରିବ ଏବଂ ସେଠାରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଦେଉଳକରଣ ଏବଂ ତାଙ୍କୁ ହସ୍ତାନ୍ତର କରାଯିବ। ସେଠାରୁ ଦଇତା ଏବଂ ପତି ମହାପାତ୍ରଙ୍କୁ ହସ୍ତାନ୍ତର କରାଯାଇ ମାଲିସ କରାଯିବ। ଆପଣ ଦେଖୁଛନ୍ତି ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ବଡ଼ ଓଡ଼ିଆ ମଠର ଏ ପରମ୍ପରା କାହିଁ କେତେ ଯୁଗରୁ ଇଏ ଚାଲି ଆସୁଛି ପ୍ରଭୁଙ୍କର।